ପୁରୀରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ଉତ୍ସବ ଯୋଗଦେଇ ଫେରିବା ବେଳେ କାରକେଡ୍ ଉପରକୁ ଅଣ୍ଡାମାଡ଼। ବଡ଼ଦାଣ୍ଡରେ ସୁରକ୍ଷା ବଳୟ ଭେଦି ଧସେଇ ପଶିବା ସହ କଳାପତାକା ପ୍ରଦର୍ଶନ। ମାଳତୀ ପାଟପୁରରେ ମନ୍ତ୍ରୀ ବିକ୍ରମ କେଶରୀଙ୍କ ଗାଡ଼ିକୁ ବି ଅଣ୍ଡାମାଡ଼। ମହଙ୍ଗା ପଡ଼ିଲା ଏକାଧିକ ଝିଅଙ୍କୁ ବିବାହ କରି ବିଶ୍ୱାସଘାତକ କରିବା। ଦୁଇ ପତ୍ନୀଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀଙ୍କୁ କାବୁ କଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଥାନା ଭିତରେ ପତିକୁ ଦୁଇ ପତ୍ନୀଙ୍କ ଟଣାଓଟରା। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ହତ୍ୟା ନେଇ ପୋଲିସର ସୂଚନା। ଦୁଇ ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ପଚରାଉଚରା। ଖୋର୍ଦ୍ଧା ମଳିପଡ଼ା ନିକଟରେ ଲୁଟେରାଙ୍କ ଲୁଟ୍ପାଟ। ବାଇକ୍ରେ ଯାଉଥିବା ସମୟରେ ସୁନା ଚେନ୍ ଓ ଭ୍ୟାନିଟ୍ ଝାମ୍ପି ଲୁଟେରା ଚମ୍ପଟ। ଲୁଟ୍ ବେଳେ ବାଇକ୍ରୁ ଖସି ଦମ୍ପତି ଆହତ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ରାଜ୍ୟରେ ବଢ଼ୁଥିବା ଦୁର୍ନୀତି, ଅପରାଧ, ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା। ବିଭିନ୍ନ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ସତ୍ତ୍ୱେ ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ। ସେପଟେ ଦଳ କହିଲା, ମୁଖ୍ୟମନ୍ତ୍ରୀଙ୍କ ପାଟି ବନ୍ଦ କରିଛି କିଏ? ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ମହାଯଜ୍ଞ ପୂର୍ଣ୍ଣାହୁତି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଜପତି ମହାରାଜାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଓକାକ୍ ସିଇଓଙ୍କୁ ସାଇବର ଠକେଇ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କହିଲେ, ନାଇଜେରିଆରେ ଥାଇ ଅପରେଟ୍ କରୁଛି ଗ୍ୟାଙ୍ଗର ମୁଖ୍ୟ। ଘଟଣାରେ ରହିଛି ଅନେକ ଅଭିଯୁକ୍ତଙ୍କ ସମ୍ପୃକ୍ତି। ଗିରଫ ପାସ୍କେଲକୁ ଜେରା ପରେ ମିଳିଲା ତଥ୍ୟ। ଏବଂ କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ସଂସଦରେ ଆସିବ ପ୍ରତ୍ୟାହାର ପ୍ରସ୍ତାବ।